ଜୟଗୁରୁ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର ଅଷ୍ଟମ ଦିବସର ଆଲୋଚନା। ଏହାର ପୂର୍ବ 7 ଦିନର ଆଲୋଚନା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଲିଙ୍କ। ତେବେ ଆସନ୍ତୁ ଆରମ୍ଭ କରିବା। ଆଶ୍ୱିନ 21, ରବିବାର, 1346, ଇଂରାଜୀ ତାରିଖ 8/10/39। ସକାଳେ ଶ୍ରୀ ଶ୍ରୀ ଠାକୁର ଖୁବ୍ ମଉଜିଆ ଗଳ୍ପ କରୁଥିଲେ। ଯେତେବେଳେ ସ୍ୱାମୀ ମରିଯାଏ, ସ୍ତ୍ରୀ ସୁର କରି ଏହି କଥା କହି କାନ୍ଦେ, ତୁମେ ମୋତେ କ'ଣ କରିଦେଇ ଗଲ ହେ, ପିଲାଛୁଆ ନେଇ ମୁଁ କୁଆଡ଼େ ଯିବି ଇତ୍ୟାଦି। ଏଠାରେ ସ୍ୱାମୀ ଅପେକ୍ଷା ସ୍ୱାମୀଙ୍କର ଟଙ୍କା ପଇସା ପ୍ରତି ଭଲ ପାଇବା ବେଶୀ। କିନ୍ତୁ ସାଧାରଣତଃ ସ୍ତ୍ରୀ ମରିଗଲେ ପୁରୁଷ କହେ, ମୋର ଆଉ କେହି ନାହିଁ, ମୋତେ ଏକାବେଳକେ ଏକୁଟିଆ କରିଦେଇଗଲା। ତେଣୁ ମନେହୁଏ ପୁରୁଷଙ୍କ ସିନସିୟରିଟି, ଆନ୍ତରିକତା ବେଶୀ। ଝିଅମାନେ ଅଳ୍ପ ଦିନ ଭିତରେ ପିଲାଛୁଆ, ଘର ସଂସାର ନେଇ ବେଶ ଥାଆନ୍ତି, ସବୁ ଭୁଲିଯାଆନ୍ତି। ଅବଶ୍ୟ ସବୁଠାରେ ଯେ ଏହିପରି ହୁଏ ତାହା କହୁନାହିଁ। ପ୍ରକୃତ ସ୍ୱାମୀଭକ୍ତି ସମ୍ବନ୍ଧରେ କଥା ପଡ଼ିବାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ଏପରି ଝିଅ ଖୁବ୍ କମ୍ ଦେଖାଯାଆନ୍ତି ଯେଉଁମାନେ କି ସ୍ୱାମୀଙ୍କ ମୁହଁକୁ ଚାହିଁ ତାଙ୍କ ସାଙ୍ଗେ ଯାଇ ଗଛ ମୂଳରେ ରହିବାକୁ ପ୍ରସ୍ତୁତ। ଯେଉଁମାନେ କି ନିଜର ଛାତି ପତାଇ ସ୍ୱାମୀର ସମସ୍ତ ଦୁଃଖ କଷ୍ଟ ଢାଙ୍କି ଦେଇପାରନ୍ତି। ସେପରି ଝିଅ ଯଦି କେହି ଥାଏ, ତେବେ ସେ ନିଶ୍ଚୟ ଏ ଦେଶର ନୁହେଁ, ସ୍ୱର୍ଗ ନା କ'ଣ କହନ୍ତି ସେଇ ରାଜ୍ୟର ମଣିଷ ସେ। କାରଖାନାର ସୁଧୀର ଭାଇଙ୍କୁ ଶ୍ରୀ ଶ୍ରୀ ଠାକୁର କୌଣସି ଏକ ବିଶେଷ କାର୍ଯ୍ୟର ଦାୟିତ୍ୱ ଦେଇଛନ୍ତି। ସୁଧୀର ଭାଇ ମଧ୍ୟ ନିରନ୍ତର ସେଇ କାର୍ଯ୍ୟରେ ଲାଗିଛନ୍ତି। ଶ୍ରୀ ଶ୍ରୀ ଠାକୁର ସାରା ଦିନ 4ରୁ 5 ଥର ଲୋକ ପଠାଉଛନ୍ତି ଏବଂ ଉପରବେଳା ନିଜେ ଆସି କାମ ପାଖରେ ବସିଛନ୍ତି। ମଝିରେ ମଝିରେ ଉତ୍ସାହପୂର୍ଣ୍ଣ କଥା କହୁଛନ୍ତି। ଏହା ଥିଲା ଅଷ୍ଟମ ଦିନର ଆଲୋଚନା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ନବମ ଦିନର ଆଲୋଚନା। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ଜୟ ଗୁରୁ।